କାଁ ବୋଲୁଛ ଭଞ୍ଜା? That's ମାର।
DJ Bimal.
ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ଆମେ ବାହାରୁଛୁଁ ସାଇକେଲ ଥି। ଆମର୍ ରୁରାଲ୍ ପାର୍କ ପାସେନ ଅଛେ, କୁଲିଆମାଲ କହେସନ୍, ସେନ ଗୋଟେ ରୁରାଲ୍ ପାର୍କ ଅଛେ, ସେନ୍କେ ଆମେ ବୁଲିକେ ଯାଉଛୁଁ। ତ ଚାଲ ତୁମକୁ ଦେଖାମୁ ଆମର୍ ଗାଁନ ଆମେ କେନ୍ତେ ଯିସୁଁ। ମାନେ ଆଜି ଗଲେ ବସ୍ ଷ୍ଟାଣ୍ଡ ହେବା। ଏଇଟା ଆମର୍ ଗାଁର ଏଇଟା ଆଶ୍ରମ ସ୍କୁଲ, ଝିଲାପଲ୍ଲୀ ଆଶ୍ରମ ସ୍କୁଲ। ଆମର୍ ଘରଟା ସେଇଠି ଅଛି, ବସ୍ ଷ୍ଟାଣ୍ଡ ସେ ସାଇଡ଼୍। ତ ଇଦି ଆମେ ଯିମୁ, ଇଦି ଗଲେ ଘଟମାଲ ପଡ଼ବା, ଇଦି ସାଲେ ଯାଇ ହେବା। ତ ଏଇଟା ଗୋଟେ ଦୋକାନଟେ ଅଛେ। ତ ଏଇ ବାଟେ ଆମେ ସିଧା ଯିମୁ ଆଗଦି। ତ ଭିଡ଼ିଓକେ ଦେଖୁ ତ। ଏଇଟା ଆମେ ଆମର ଗାଁର କିଷାନ ପରାନ ପାର। ଏଇଟା ଆମେ ଯାଉଛୁ ସାଇକେଲ ଥି। ଏଇଟା ମୋର୍ ଭାଇ ଦୁଇଟା ଅଛନ୍। ସାଇକେଲ ଥି ମଜା ଲାଗ୍ବା। 7-8 କିଲୋମିଟର, ବେଶୀ ଦୂର ନିନ। ତ ସାଇକେଲ ଥି ଯିବାର ଗୋଟେ ଅଲଗା ମଜା ଅଛି। ଗାଁ ଗଲିଆ ଷ୍ଟାଇଲ୍ ଥି ଆମେ ଯାଉଛୁ ଏଇଟା। ତ ଭିଡ଼ିଓକେ ଦେଖୁଥ ଭାଇମାନେ, ତମକୁ ମାନେ ଦେଖେଇଦେମୁ ଆମର ଗାଁ ଆମେ କେନ୍ତି ରୁରାଲ୍ ପାର୍କ କୁଲିଆମାଲକେ ଯାଉଛୁ। ଗୋଟେ ଝୁନଗା ବାହାରେ, ଏଟା ଗୋଟେ ଆମର ବାବଲୁ ନାୟକ ତାଙ୍କର ଝୁନଗା ବାହାରେ ଇଦି ଅଛେ, ଯେନ୍ ଆମେ ଝୁନଗା ନେଇକି ଆସୁ। वहाँ ଏଖେନ୍ ଲଗେଇଛନ୍ କାଣା ଫୁର୍ଲା ଫୁର୍ଲି କି କାଣା ଲେଖିଲା ଯେ ଜହ୍ନି। ତ ଇନୁ ତ ଏଇଟା ଆମର ଗାଁର ଏଇଟା ଜଙ୍ଗଲ ଏ। ଆଗଦି ଗଲେ ସାଲେ ପଡ଼ବା, ଦେଖ ପୋଖରା ସାଲେ ଲେଖା ହଉଛେ। ତ ଏଇଟା ପୋଖରା ସାଲେ ଆଗଦି ପଡ଼ଲେ ଏଇଟା ଜଙ୍ଗଲ ଏରିଆ ନିକେ ପଳେଇ ଆଇଲୁନ ଆମେ। ତ ଏଇ ବେଶୀ ନି, ଛୋଟ ଜଙ୍ଗଲଟେ ଅଛି, ମାନେ ଏଇ ରାସ୍ତାଟା ଛୋଟ ଅଛି, ଦୁଇ ଫାଲେ ଜଙ୍ଗଲ ଅଛି। ଜଙ୍ଗଲରୁ ପାର ମୁକି ମେନ୍ ରାସ୍ତା ପଳେଇ ଆସିମୁ ଆମର ଝାରସୁଗୁଡ଼ାନୁ ଯେନ୍ କୁଚିଣ୍ଡା ଯିସି NH ସେଠି ଆମକୁ ଡେଗା କ୍ରସ୍ କରବାକେ ପଡ଼ବା, ହେଲେ ଆମେ ଯାଇପାରମୁ। ତ ଏଇଟା ଆମର ଗାଁରୁ ଜଙ୍ଗଲ ବାଟ ପଳେଇ ଆସିଲୁ, ଏଇଟା ମେନ୍ ରୋଡ଼କେ ବାହାରି ଯିମୁ, NH ଯେନ୍ଟା କହେସନ୍। ଏଇଟା ଆମର ଝାରସୁଗୁଡ଼ା ରାଇଟ୍ ସାଇଡ଼୍ଟା ଆମର ଝାରସୁଗୁଡ଼ାରୁ, ଏଇଟା ଲେଫ୍ଟ ସାଇଡ଼୍ ଡାଇରେକ୍ଟ କୁଚିଣ୍ଡା ନିକେ ଯିବା ଏଇ NHଟା। ତ ଏଇଟା ଛକ ନିକେ ବାହାରି ଗଲୁନୁ, ଇନୁ ଆମେ ଛକନୁ ରାଇଟ୍ ସାଇଡ଼୍ ଯିମୁ। ତ ଦେଖୁ ତ ଭିଡ଼ିଓକେ। NH ଯେନ୍ଟା ଆମେ ଯାଉଛୁ, ଏଇଟା ସିଧା ଝାରସୁଗୁଡ଼ା ଯିବା, ବଡ଼ବାହାଲ କୁଲାବେରାରୁ ଡାଇରେକ୍ଟ ଝାରସୁଗୁଡ଼ା ଯିବା, ପଛେ ଆମର କୁଚିଣ୍ଡା ଯିବା। ତ ଏଇ ରାସ୍ତା ଯିମୁ, ଆଗକେ ଗୋଟେ ଗାଁଟେ ପଡ଼ବା, ସେ ଗାଁ ଛକନୁ ଲେଫ୍ଟ ସାଇଡ଼୍ ଯିମୁ, ଭିତର ଆଡ଼େ ଅଛି ଆମର କୁଲିଆମାଲଟା। ତ ଏଇଟା ଆମେ ଗାଁକେ ପହଞ୍ଚିଛୁ, ଏଇଟା କୁଲିଆମାଲ କହେସନ୍। ଗାଁକେ ପହଞ୍ଚୁ, ଟିକେ ଟିକେ ଚଢ଼େନଟେ ଅଛି, ସାଇକେଲ ଦୁଇ ଲୋକକେ ବସେଇଛେ, ମୁଇଁ ଜଣକେ ବସେଇଛେ ପଛଆଡ଼େ, ଟିକେ ବାହିନି ହେବାର୍। ଏଇଟା ତାକର ଗ୍ରାମ ପଞ୍ଚାୟତ କୁଲିଆମାଲ। ତ ଏଇଟା କୁଲିଆମାଲନୁ ପାର ହେଲୁନ, ପାଖେ ଥିବା ବୋଇଲୁ, ଟିକେ ଦୂର ଅଛେ, କାଏଁ ଆମେ ସାଇକେଲ ଯାଉଛୁଁ। ତ ଏଇଟା ଗୋଟେ କେନ୍ ବାଟ ଯାଇଥିଲା ସମାସିଙ୍ଗା, ଯେନ୍ ପଣକିମାଲ ହେନ୍କେ ଯିବାର୍ ଲାଗି ଲାଗୁଛେ ଏଇଟା। ତ ଏଇଟା ଆମେ ଆଗକେ ଯାଉଛୁଁ, ପାର୍କଟା ଅଛେ, ସେ ହେନ ଟିକେ ଟିକେ ଦିଶୁଛେ, ଟିକେ ଟାୱାର ଖୁମା ଲାଗି ଦିଶୁଛେ, ଟାୱାର ଖୁମା ତ ଇନ ଲାଇନ୍ ଖୁମାରେ ଅଛେ ପାର୍କ। ତ ଭାଇମାନେ, ସାଇକେଲ ଥି ବାହାବା ଦିଟା ଗହଦି ଯାଉଛେ ଖରା, କାଁଜେ ପାଏନ୍ ତ ନି ବର୍ଷିବାର, ଖରା ବହୁତ ଦଉଛେ। ତ ଏଇଟା ପାଏନ୍ ଥି ତ ଖରା ଲାଗି ବହୁତ ଗହଦି ଗଲାନ, ଦେଖାଲେ ପାଉଥିବ ଚେହେରା ଥି ପୁରା ଗହଦ ଗହଦ ହେଇଯାଇଛେ। ତ ଫାଇନାଲି ଏଇଟା ଆମେ ପହଞ୍ଚିଛୁଁ, ଦେଖିପାରୁଥିବ ମେନ୍ ଗେଟ୍। ଏଇଟା ଅଧା ବନିଛେ, ଏଇଟା ବନବା ଇଦି।
ଆରେ ମତେ ଗୋଟେ ଫଟୋ ଖିଚିବୁ ତ ନା?
ଇଦି ସବୁ ଅଛେ ଦୁଲବାଲ ଲେଖେ ଜାଗା ମାନେ। ଏଟା ବନୁଛେ ଏଖେନ୍, ପୁରା ଫୁଲି ନୂଆ ବନେ। କିନ୍ତୁ ହେଲେ ବି ଆଖେ ପାଖେ ଏନ୍ତେ ଆମର୍ ପାର୍କ ନିନ, ତ ଏଟା ରୁରାଲ୍ ପାର୍କ ହିସାବରେ ପରିଚିତ ଏ। ତାର୍ ନାଁଟା ରୁରାଲ୍ ପାର୍କ କୁଲିଆମାଲ କହେସନ୍। ତ ଇନେ ପ୍ରାୟ ଦିନ ବୁଲିକି ଆସୁଛନ୍ ବହୁତ ଲୋକ୍। ତ ଏଇଟା ଅଧା ବନିଛେ, ଏନେ ଦେଖ, ତୁମେ ଏନେ ଏକ୍ସରସାଇଜ ବି କରିପାରବ। ତାର୍ ଇନ ଅଛେ। ଏଦି ଇନେ କାଣା ଗୋଟେ ବନାବେ, ମାନେ ପାଏନ୍ ପଡ଼ବା ଲେଖିନେ ସମଥିଙ୍ଗ ଗୋଟେ କିଛି ଡିଜାଇନ୍ ବନବା ଲାଗି ଲାଗୁଛେ। ନୂଆ ବନେ।
ଦେଖ, ସାଇକେଲିଂ କରବାର ଏନେ ସୁବିଧା ବି ଅଛି।
ଏଇଟା
ଛୁଆମାନେ ଦେଖ କରୁଛନ୍ ଏନେ। ତ ଦେଖ, ପଥର ପଥର ବନାବେ ଏନେ ଯେନ୍ ବତାଲି।
ଏଇଟା ମୁହଁ ହେଟା ଦିଶୁଥିଲା ନା।
ଆଉ ଏଇଟା ସେ ଇଏ ଲେଖେ ବନବା, ମାନେ ଏଇନା ସେ ବୋଟିଂ ସିଷ୍ଟମ୍ ହେଇପାରେ ଲେଖେ ସାୟଦ, ମାନେ ବୋଟ୍ ବୁଟା ତିନ୍ଧେ ଆରାମସେ ବୋଟିଂ କରିପାରିବୁ। ଏଇଟା ଦେଖ ବନୁଛେ, ଅଧା ବନିଛେ ନେ, ମାନେ ଛୋଟ ଛୋଟ ବୋଟ୍ ଲେଖାଟା ଥିବା, ଗୁଡ଼େ ପାଇଡଲ୍ ମାରି ମାରି ଯାଇପାରୁ ହେନ୍ତା ଲେଖାଟା ହେବା ଲାଗି। ନହେଲେ ଇନା ସେ କିଛି ଗୋଟେ ଥିବା ସଲିକିରି ପାନି ପଡ଼ବୁ ଲେଖେନ୍ କିଛି ସୁବିଧା ହେବା ଲାଗି ଲାଗୁଛି। ଏଟା ବନୁଛେ, ବନଲେ ଜଣାଯିବା। ଏଠି ଦେଖ, ଏଇନା ସବୁ ଏଇଟା ବନୁଛେ, ଅଧାଟା ବନିଛେ। କିଛି ଏନ୍ତେ ନଜାରା ଅଛି ଇନର୍।
ଇନର ପାଣିଟା ଟିକେ ସଫା ହେଲେ
ତମେ ଏଇନା ଏକ୍ସରସାଇଜ ବି କରିପାରବ। ଦେଖ, ଏଇନେ ଆରାମସେ ଉପରକେ ପଳେଇ ଆଇଛୁ।
ନା।
ଛୋଟ ଛୋଟ ବସବାଲେ ଚୌକି ଅଛି। ଡଷ୍ଟବିନ୍ ମାନେ ବି ବନା ହେଇছে, ଡଷ୍ଟବିନ୍ ବନା ହେଇছে।
ସେ ଇଏ ଥି କରାଇଛି ବୋଲছে।
ସେଦିଟା ରୋଡ ଏ, ଇଦିଟା ଅଧା ବନିଛେ, ଏଇଟା ବାଉଣ୍ଡ୍ରି ଅଛି।
ହଁ, କରିଦେଲେ ଏଠି କଡ଼ା ମେଘ ଉଠୁଛି ଜାଣେ ଏଟା ତ
ସିନ୍ ଦେଖ, କିନେ କଡ଼ା ସିନ୍ ଅଛି।
କାଣା କ୍ରସ୍ ହେଲା ଲେଖିବ।
ଆଉ କାଣା,
କ୍ରେସ୍ କାର ପଠେଇଲା ଏଠି ମତେ ନିଜେ ନେନା।
ଏଇଟା ଧୀରେ ଧୀରେ ସନ୍ଧ୍ୟା ଟାଇମ୍ ହେଲାନ, 6 ବଜିଛେ। ତ ଏখানে ଦେଖ, ଏଇନା ଲାଇଟ୍ ବି ପଡ଼ବା। ତ ଏଇଟା ଦେଖ, ୱାଟର ଷ୍ଟାର୍ଟ ହେଇଗଲାନ। ତ ଏখাନର ନଜାରା କିଛି ଏନ୍ତେ ଅଛି। ତ ହାଫ୍ଟା ବନିଛେ, ହାଫ୍ଟା ନହା ବନେ, କିନ୍ତୁ ବହୁତ ମାନେ ବାତାବରଣ ଠିକ୍ ଅଛି। ବେଲବୁଡ଼ା ଆସବା ଲାଗି ଏକ ନମ୍ବର ଟାଇମ୍ ହେ, ଆରାମସେ ତମେ ବୁଲି ପାରବ, ଏନ୍ଜୟ କରିପାରବ। ତ ଏଇନେ ଲେଖା ହେଇଛେ,
ଏସ୍ ପଟକି ମାର, ଏସ୍ ପଟକି ମାର ଏଟା।
ଏଇନେ ଦେଖ ଲେଖା ହେଇଛେ ଏସ୍ ପଣକିମାର ଲେଖା ହେଇଛେ। ଏନେ ଗୋଟେ ବନାଲା ହେଇଛେ, ଟିକେ ଲଟା ଲଟା ହେଇଛେ। ଏନେ ବେଲ ବୁଲେ ଆଇଛନ୍, ଦେଖ ବହୁତ ଲୋକ ଅଛନ୍।